ଆପଣ ଦେଖୁଛନ୍ତି
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, କରୋନା ଭାଇରସ ଆଜି ସାରା ମାନବ ଜାତି ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। କରୋନା ବିରୋଧରେ ଆମର ଲଢ଼େଇର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସରେ ଅଛନ୍ତି ଆମର ଡକ୍ଟରମାନଙ୍କ ଠାରୁ ଆରମ୍ଭ କରି ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା କର୍ମଚାରୀମାନେ। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ସେବାର ତୁଳନା ନାହିଁ। ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ମୁଁ ଏବଂ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଏହି ସମୟରେ ଆପଣମାନଙ୍କ ପରିବାର ସାଥିରେ ରହିଛନ୍ତି। ଆପଣମାନେ ନିଷ୍ଠାର ସହ କାମ କରିଚାଲିଛନ୍ତି। ଆପଣମାନଙ୍କ ଏହି ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି। ଆପଣମାନଙ୍କ ସୁବିଧା ଓ ଆପଣମାନଙ୍କ ପରିବାରର ସୁବିଧା ପାଇଁ ମୁଁ ଘୋଷଣା କରିଛି ଯେ ଡକ୍ଟର, ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ସବୁ କର୍ମଚାରୀକୁ ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସର ଦରମା ଏପ୍ରିଲ ମାସରେ ମିଳିବ। ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଡକ୍ଟର, ପାରାମେଡ଼ିକ୍ସ ଓ ସ୍ୱାସ୍ଥ୍ୟ ସେବା କର୍ମଚାରୀମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ବ୍ୟବହାର କରନ୍ତୁ। ସେମାନଙ୍କ କାମରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେମାନେ ସବୁ ସୁଖ ସୁବିଧା ତ୍ୟାଗ କରି ଦିନ ରାତି କଠିନ ପରିସ୍ଥିତିରେ କାମ କରୁଛନ୍ତି। ଆମେ ସେମାନଙ୍କୁ ଏନକରେଜ ଏବଂ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ ଡକ୍ଟର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କାମରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ ଭଲ ବ୍ୟବହାର ନ କରିବେ, ସେଇ ଲୋକମାନଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ମୁଁ ପୁଲିସକୁ ନିର୍ଦ୍ଦେଶ ଦେଉଛି। ଏ ଦେଶ ଆପଣମାନଙ୍କର ସାଥିରେ ଅଛି। ଆମେ ସମସ୍ତେ ଆପଣଙ୍କ ସାଥିରେ ରହିଛୁ। ଆପଣମାନେ ସେବା ଜାରି ରଖନ୍ତୁ। ଧନ୍ୟବାଦ।